ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଭଦ୍ରକର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ବହୁ ହିନ୍ଦୁ ସମିତି ପକ୍ଷରୁ ଆଜି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଦାବି କରି ସ୍ଥାନୀୟ ଭଦ୍ରକ ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା କରି ସହର ପରିକ୍ରମଣ କରି ଶେଷରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଶ୍ରୀମନ୍ଦିରକୁ ସୁରକ୍ଷା ଦାବିରେ ବିଭିନ୍ନ ନାରାବାଜି କରାଯାଇଥିଲା। ରାଜ୍ୟ ସରକାରଙ୍କର ଚଞ୍ଚକତା କରି ମନ୍ଦିରକୁ ଲାଗି ଗାତ ଖୋଳାକୁ ବିରୋଧ କରାଯାଇଛି। ଏହି ଗାତ କରି ସେଠାରେ ଏଟିଏମ୍ ଓ ଶୌଚାଳୟ ବନାଇବା ଉଚିତ ନୁହେଁ ବୋଲି କହିଥିଲେ। ସେହି ଗାତ ହେବା ଫଳରେ ମନ୍ଦିର ଉପରେ ପ୍ରଭାବ ପଡ଼ିବ କି ବୋଲି କୁହାଯାଇଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଓଡ଼ିଶାରେ 4.5 କୋଟି ଜଗନ୍ନାଥ ପ୍ରେମୀମାନେ ତାଙ୍କର ଜବାବ ଦେବେ। ଯଦି ରାଜ୍ୟ ସରକାର କାର୍ଯ୍ୟକୁ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାହାକୁ ନେଇ ଆଜି ବିଶ୍ୱ ହିନ୍ଦୁ ପରିଷଦ ସମେତ ବହୁ ହିନ୍ଦୁ ସମିତି ପକ୍ଷରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି। ତେଣୁ ଆପଣମାନେ ସମସ୍ତେ ମିଡ଼ିଆମାନେ ଅବଗତ ଅଛନ୍ତି ଯେ ସମଗ୍ର ଉତ୍କଳର 4 କୋଟିରୁ ଉର୍ଦ୍ଧ୍ୱ ପ୍ରଜାମାନଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଷଡ଼ଯନ୍ତ୍ର କରି ବର୍ତ୍ତମାନର ସରକାର ସ୍ୱାର୍ଥ ଲାଭ ପାଇଁ କେନ୍ଦ୍ର ସରକାରରୁ ପ୍ରଚୁର ଅର୍ଥ ଆଣି ତାର ଦୁରୁପଯୋଗ କରି ସୌନ୍ଦର୍ଯ୍ୟକରଣ ନାମରେ ସେଠି ଶୌଚାଳୟ, ଏଟିଏମ୍ ଇତ୍ୟାଦି ନିର୍ମାଣ କରିବା ନାମରେ 60 ଫୁଟରୁ ଉର୍ଦ୍ଧ୍ୱ ଖୋଳି ସେ ମନ୍ଦିର ଭୁଷୁଡ଼ି ପଡ଼ିବ। ତାର ଯେଉଁ ଦୁରଭିସନ୍ଧି ଅଛି ସରକାରର, ତାକୁ ଦମନ କରିବା ପାଇଁ ଆମ ସମଗ୍ର ଉତ୍କଳ ପ୍ରଜାମାନେ ତାକୁ ଆମେ ବିରୋଧ କରୁଛୁ ଏବଂ ଉତ୍କଳର ଆରାଧ୍ୟ ଦେବତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ସୁରକ୍ଷିତ ଭାବରେ ମନ୍ଦିର କେମିତି ରହିବ, ମନ୍ଦିରର ନୀତିକାନ୍ତି ଠିକ୍ ଭାବରେ ହେଇ ଜଗନ୍ନାଥ ସଂସ୍କୃତିର ସମସ୍ତ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିବେ, ଆଶୀର୍ବାଦ ଲାଭ କରିବେ। ଏହି ସମ୍ଭାବନା ଏବଂ ସଂକଳ୍ପନାରେ ଏଠି ଭଦ୍ରକରେ ଓଡ଼ିଶାର ସମସ୍ତ ପ୍ରଜାମାନେ ଏକତ୍ରିତ ହୋଇ ଏ ଯେଉଁ ଦୁରଭିସନ୍ଧି କୁକାର୍ଯ୍ୟ ଚାଲିଛି ରାଜ୍ୟ ସରକାରର, ତାର ବିରୋଧ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଆମେ ଏଠି ଜିଲ୍ଲାପାଳକୁ ସତ୍ୟାପନ ଦେଉଛୁ ଯେ ଏହି କାର୍ଯ୍ୟକୁ ସେମାନେ ବନ୍ଦ କରି ଯଥାଶୀଘ୍ର ମନ୍ଦିରର ସୁରକ୍ଷା, ମନ୍ଦିରର ହୃତ ଗୌରବ ଏବଂ ପୂର୍ବ ସଂସ୍କୃତିକୁ ଫେରାଇ ଆଣିଲେ ଓଡ଼ିଶାରେ ଶାନ୍ତି ଲାଭ ହେବ।
ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ନାମରେ ଏକ ଆନ୍ଦୋଳନ ଆରମ୍ଭ ହୋଇଛି, ଯେଉଁ ଆନ୍ଦୋଳନ ବଳରେ ମନ୍ଦିରର ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାବାସୀମାନେ ଦାବି କରୁଛନ୍ତି ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅର୍ଥାତ୍ ଏଏସ୍ଆଇର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଡେଭିଏଟ୍ କରି, ତାକୁ ଅଣଦେଖା କରି ମନ ଇଚ୍ଛା ରାଜ୍ୟ ସରକାର ଯେପରି ଶ୍ରୀମନ୍ଦିରର ଆମର ପରିଧିରୁ ମାତ୍ର 30ରୁ 40 ଫୁଟ, 40 ମିଟର ଦୂରରେ ଖନନ କାର୍ଯ୍ୟ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ସଂସଦରେ ଯାଇ କହୁଛନ୍ତି ଯେ ସେଟା ହେଉଛି ଶୌଚାଳୟ ହେଉଛି, ଯେଉଁଟାକି ଆଶ୍ଚର୍ଯ୍ୟର ବିଷୟ। ଶୌଚାଳୟ ପାଇଁ 25 ଫୁଟ ଗଭୀର ଖୋଳିବା ଏବଂ ମନ୍ଦିରର ମୂଳ ଢାଞ୍ଚାକୁ କ୍ଷତି ପହଞ୍ଚାଇବା ଏବଂ ଶ୍ରୀମନ୍ଦିର ବାଲୁକା ସ୍ତୂପ ଉପରେ ଛିଡ଼ା ହେଇଛି ଏବଂ ବାଲୁକା ସ୍ତୂପକୁ ଯଦି ହଲେଇ ଦିଆଯିବ, ତଳକୁ ଭାଇବ୍ରେଟ୍ କରାଯିବ, ଶ୍ରୀମନ୍ଦିର ଧ୍ୱଂସ ହୋଇଯିବ, ଗଳି ପଡ଼ିବ। ଏ ସରକାର ସେଥିପାଇଁକା ଦାୟୀ ରହିବେ। ତେଣୁକରି ଆମେ ଆଜି ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ ଆଜି ଦାବି କରୁଛୁ ସରକାରଙ୍କ ପାଖରେ, ଏ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଯେଉଁ ସୌନ୍ଦର୍ଯ୍ୟକରଣ ନାମରେ ଯେଉଁ ପ୍ରକାରର ନିର୍ମାଣ ଚାଲିଛି, ସେ ନିର୍ମାଣକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ପାଇଁ ଆମେ ତାଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ ଏବଂ ଆହ୍ୱାନ କରୁଛୁ ଯେ ସମ୍ପୂର୍ଣ୍ଣ ରୂପରେ ଏ ଯେଉଁ ନିର୍ମାଣ କାର୍ଯ୍ୟ ଅଛି ତାକୁ ବନ୍ଦ କରାଯାଉ। ଯଦି ଏହାକୁ ବନ୍ଦ ନ କରାଯିବ, ଏ ଯେଉଁ 4 କୋଟି ଓଡ଼ିଶାବାସୀ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।